ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟର ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କର ବାରମ୍ବାର କମେଣ୍ଟ ଆସୁଛି ଯେ ଆମର +3 ସେମିଷ୍ଟାର ଏକ୍ଜାମକୁ କ୍ୟାନସଲ୍ କରାଯାଉ। ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗ ତରଫରୁ +3 ସେମିଷ୍ଟାର ଏକ୍ଜାମ କ୍ୟାନସଲ୍ ହେବା ନାହିଁ କୌଣସି ବି ସୂଚନା ଆସିନାହିଁ। ତେଣୁ ଆପଣମାନଙ୍କର କମେଣ୍ଟ ବାରମ୍ବାର ଆସୁଛି। ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗ ତରଫରୁ ପରୀକ୍ଷା ହେବ କି କ୍ୟାନସଲ୍ ହେବ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ଏତିକି କହିବି, ଯଦି ବି ସେମିଷ୍ଟାର ଏକ୍ଜାମ୍ କ୍ୟାନସଲ୍ ହେଉଛି, ତାହେଲେ ଆପଣମାନଙ୍କୁ ପୂର୍ବ ସେମିଷ୍ଟାର ମାର୍କ ଅନୁସାରେ ଯେଉଁ ସେମିଷ୍ଟାର ପରୀକ୍ଷା କ୍ୟାନସଲ୍ ହେବ, ସେ ମାର୍କ ମିଳିବ। କିନ୍ତୁ ଯେଉଁମାନଙ୍କର ମୋଟେ ସେମିଷ୍ଟାର ଏକ୍ଜାମ୍ ହେଇନି, ସେମାନଙ୍କର ଏକ୍ଜାମ୍ କିଭଳି କ୍ୟାନସଲ୍ ହେବ? କିନ୍ତୁ ଯଦି ବି ଯେଉଁମାନଙ୍କର କ୍ୟାନସଲ୍ ହେବ, ପୂର୍ବ ମାର୍କ ଅନୁସାରେ ସେମାନଙ୍କୁ ମାର୍କ ଦିଆଯିବ। ତେଣୁ ଏପର୍ଯ୍ୟନ୍ତ କିଛି ବି ଉଚ୍ଚଶିକ୍ଷା ବିଭାଗ ତରଫରୁ ନିଷ୍ପତ୍ତି ହୋଇନି। ନିଷ୍ପତ୍ତି ହେଲେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଆଯିବ। ତେଣୁ ଆପଣମାନେ ନିଜର ପାଠପଢ଼ା ଜାରି ରଖନ୍ତୁ। UGC ତରଫରୁ ପରୀକ୍ଷା କଣ୍ଡକ୍ଟ ନେଇ କ'ଣ ଗାଇଡ଼ଲାଇନ୍ ଆସୁଛି, ଆସିଲା ପରେ ଉଚ୍ଚଶିକ୍ଷା ବିଭାଗ ଏହାକୁ ତର୍ଜମା କରିବ। ତର୍ଜମା କଲା ପରେ ପରୀକ୍ଷା ହେବ କି ନାହିଁ, ତାହାର ନିଷ୍ପତ୍ତି ନିଆଯିବ। ତେଣୁ ଇଏ ହେଉଛି କିଛି ସୂଚନା ଆପଣମାନଙ୍କ ପାଇଁ। ତେଣୁ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ww.ଶିକ୍ଷାଦୁନିଆ.comକୁ ଭିଜିଟ୍ କରନ୍ତୁ, କାରଣ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓରେ ତ ପାଉଛନ୍ତି, ଏହା ସହିତ ଲିଖିତ ଆକାରରେ ଆପଣମାନେ ଆମ ଅଫିସିଆଲ୍ ୱେବସାଇଟ୍ରେ ଆର୍ଟିକଲରେ ମଧ୍ୟ ପାଇପାରିବେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।